ଆମ ସ୍କୁଲ ଛାତ ମାନେ ସବୁ ଇଏ ପଡ଼ିକି, ମୁଣ୍ଡା ମୁଣ୍ଡା ପଥର ସବୁ ମାନେ ଇଏ ପଡ଼ିକି ଛାତ ପୁରା ଆଁ କରିସାରିଲାଣି। ଆଉ ମେଘ ହେଲେ ପାଣି ପଡ଼ୁଛି। ଆମେ ସେଥିପାଇଁ ଏଠି ବସିଛୁ। ପାଠ ପଢ଼ିଲେ ଆମର, ଆମେ ପାଠ ପଢ଼ୁଥିବୁ, ଆମ ଉପରେ ମୁଣ୍ଡା ମୁଣ୍ଡା ସବୁ ସିମେଣ୍ଟ ଫିମେଣ୍ଟ ସବୁ ପାଣି ଫାଣି ପଡ଼ିବ। ଆମେ ସାର୍ଙ୍କୁ କହୁ, ସାର୍ କହିଲେ, ମୁଁ ସମସ୍ତଙ୍କୁ କୁହେ, କିନ୍ତୁ କିଏ ଆମ କଥା ଶୁଣନ୍ତିନି। ସେଥିଲାଗି ଆମେ ଏଠି ବସିଛୁ। ମୁଁ ଚାହୁଁଛି କି ଆମ ସ୍କୁଲ ଜଲ୍ଦି ହେଇଯାଉ, ଛାତ ଜଲ୍ଦି ପଡ଼ିଯାଉ, ଆମେ ଶୀଘ୍ର ପାଠ ପଢ଼ିକି ବଡ଼ ମଣିଷ ହେଇ ଚାକିରି କରୁ। ମୁଁ ସେଥିଲାଗି ଚାହୁଁଛି।
ସ୍କୁଲର ଅବସ୍ଥା ବହୁତ ଖରାପ। ଆଉ ପିଲାମାନେ ଯେଉଁ ଏଠି ବସିକିରି ପାଠ ପଢ଼ୁଛନ୍ତି, ତାଙ୍କ ଉପରେ ଛାତଟା ଆଁ କରିଛି, ପୁରା ଖଣ୍ଡ ଖଣ୍ଡ ଛାଡ଼ୁଛି, ଫୁଲି ଯାଇଛି, ରଡ଼ ସବୁ ଫୁଲିକି ରହିଛି। ଯେଉଁ ସିମେଣ୍ଟ ଗୋଡ଼ି ସେ ସବୁ ପାଠ ପଢ଼ିଲା ବେଳକୁ, ଖାଇଲା ବେଳକୁ ବଡ଼ ବଡ଼ ପଥର ଭଳିଆ ଖସି ପଡ଼ୁଛି ତାଙ୍କ ଉପରେ। ଆଜି ଯଦି ପିଲାମାନଙ୍କ ଉପରେ ସେ ଖଣ୍ଡ ଖଣ୍ଡ ସବୁ ପଡ଼େ, ତାହେଲେ ପିଲାମାନଙ୍କର ଅବସ୍ଥା କ'ଣ ହେବ?
ପିଲାମାନେ ଘରେ ଉପର ଛାତରୁ ସବୁ ଛାଡ଼ୁଛି, ଖୋଳପା ଛାଡ଼ୁଛି, ଆଉ କବାଟ ଧରା କିଛି ବନ୍ଦ କରି ହେଉନି। ରାତିରେ ମୁଁ ଗଲାବେଳକୁ କବାଟକୁ ବାନ୍ଧିକି ଯାଉଛି ଜୋଟ ଦେହରେ। ହଁ, ମୁଁ ଜଣେଇଛି, ବିଡ଼ିଓଙ୍କୁ ଜଣେଇଛି, ମୁଁ ବି ରେଜୁଲେସନ୍ ଆମ ଗ୍ରାମବାସୀମାନେ ମଧ୍ୟ ଯାଇକି ଡାଇରେକ୍ଟ ଜଣେଇଛନ୍ତି। ବିଇଓଙ୍କୁ ଜଣେଇଛି, ଆମ ସରପଞ୍ଚଙ୍କୁ ଜଣେଇଛି।